ନଗରରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣାର୍ଥେ ନିଧି ସଂଗ୍ରହ ଅଭିଯାନ ଜାରି। ବହୁ ପ୍ରତୀକ୍ଷିତ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣାର୍ଥେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମଗ୍ର ଭାରତବର୍ଷରେ ନିଧି ସଂଗ୍ରହ ମହା ଅଭିଯାନ ଶୁଭାରମ୍ଭ ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଫେରୋକ୍ରମ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ନିଧି ସଂଗ୍ରହ ଓ ସମ୍ପର୍କ ଅଭିଯାନ ଓ ସମ୍ପର୍କ ଶୁଭାରମ୍ଭ ହୋଇଯାଇଛି। ଲକ୍ଷ ଲକ୍ଷ ରାମ ଭକ୍ତଙ୍କ ଦାନରେ ଏହି ମନ୍ଦିର ନିର୍ମାଣ କରାଯିବ ବୋଲି ଦାନ ସଂଗ୍ରହ ପାଇଁ 10 ଟଙ୍କିଆ, 100 ଟଙ୍କିଆ ଏବଂ 1000 ଟଙ୍କିଆ କୁପନ କରାଯାଇଛି। ଅଧିକ ଦାନ ପାଇଁ ଚେକ୍ ବା ଡ୍ରାଫ୍ଟରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପାଣ୍ଠି ସଂଗ୍ରହ ଅଭିଯାନ ମକର ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୋଇ 30 ତାରିଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ଦ୍ୱାରରୁ ଦ୍ୱାର ଅଭିଯାନ କରାଯିବ ବୋଲି କ୍ଷେତ୍ରୀୟ ସମ୍ପାଦକ ନାରାୟଣ ଚନ୍ଦ୍ର ନାୟକ କହିଥିଲେ।
ନାରାୟଣ ନାୟକ, ଅଖିଳ ଭାରତୀୟ ସାହିତ୍ୟ ପରିଷଦର କ୍ଷେତ୍ର ସଂଗଠନ ସମ୍ପାଦକ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ମନ୍ଦିର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ନ୍ୟାସ ଗଠିତ ହେଇଛି ଆଉ ସିଏ ଏଇ ମନ୍ଦିର ତିଆରି କରୁଛି। ସେଥିପାଇଁ ଯେଉଁ ସମିତି ହେଇଛି, ଇଏ କେନ୍ଦ୍ରରେ ଏବଂ ରାଜ୍ୟରେ ବି ଏଇ ସମିତି ହେଇଛି। ତ ରାଜ୍ୟରୁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ଆଉ ଆପଣଙ୍କର ଏଇଠି ବ୍ୟାସନଗର ଏଠି ମଧ୍ୟ ସମିତି ହେଇଛି। ଏଠି ସମିତିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଆଜିଠାରୁ ଏ ଅଭିଯାନ ଆରମ୍ଭ ହେଲା। ଏ ଅଭିଯାନର ଉଦ୍ଦେଶ୍ୟ ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରତ୍ୟେକ ରାମ ଭକ୍ତଙ୍କର ଅର୍ଥରେ ହେବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଏହା ହିଁ ସ୍ଥିର କରିଛି। ଇଏ ରାମ ଭକ୍ତ ମାନେ ପୁରା ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ଆଉ ରାମ ଭକ୍ତ ତ ଏଥିରେ ଭାଗ ନିଅନ୍ତୁ। ତ ସେଥିପାଇଁ ତ ଯୋଜନା କରିକି ସମସ୍ତଙ୍କ ଘରକୁ ଯିବାର ବ୍ୟବସ୍ଥା ହେଇଛି। ତେଣୁ ଏଠି ଯେମିତି ଆମର ଯାଜପୁର ରୋଡ଼ ନଗର, ଏଠି 26ଟା ୱାର୍ଡ଼ ଅଛି, ଏଠି 16ଟା ଟୋଲି ତିଆରି ହେଇଛି। 16ଟା ଟୋଲି ହେଉଛି ଇଂରାଜୀରେ ଟିମ୍। ତେଣୁ ଏମାନେ ଘର ଘରକୁ ଯିବେ। ଘର ଘରକୁ ଯାଇକରି ଏମାନଙ୍କ ପାଖରେ ରହୁଛି 10 ଟଙ୍କିଆ ଆଉ 100 ଟଙ୍କିଆ, 1000 ଟଙ୍କିଆ ଆଉ ଗୋଟେ ବ୍ଲାଙ୍କ ରସିଦ। ଆମେ ଯେତେବେଳେ ଗୁଣ୍ଡୁଚିର ଚିନ୍ତା କରୁଛନ୍ତି, ସେତେବେଳେ ବି ଏଇ ଚିନ୍ତା କରିବା। ତେଣୁ ପ୍ରତ୍ୟେକ ପରିବାରକୁ ମୋର ନିବେଦନ, ତ ସେମାନେ ତ ତାଙ୍କର ଯେଉଁ ଅର୍ଥ ସମର୍ପଣ କରିବେ, ପ୍ରକୃତ ରାମ ଭକ୍ତଙ୍କର କଥା, ରାମ ମନ୍ଦିର ତିଆରି ହେବ ମୋର ଅର୍ଥରେ, ତ ଏକୁ ଭାବିକିରି ଆଉ ଯଥେଷ୍ଟ ଦାନ କରନ୍ତୁ।
ଜୟକାର ବୀର ବଜରଙ୍ଗୀ।
ଏହି ଭବ୍ୟ କାର୍ଯ୍ୟକ୍ରମରେ ନଗରପାଳ ବରୁଣ ବନଛୋର, ନଗର ସଂଘ ଚାଳକ ରବି ନାରାୟଣ ରାଉତ, ନଗର କାର୍ଯ୍ୟବାହୀ ସୁକାନ୍ତ ରଥ, ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀ ଜୟଗୋପାଳ ବୈଶାଖ, ବଜରଙ୍ଗ ଦଳ ନଗର ପ୍ରମୁଖ ସୁଶୀଲ କୁମାର ମଲ୍ଲିକ, ପ୍ରମୁଖ ହିସାବ ରକ୍ଷକ ଅମିୟ ରଞ୍ଜନ ସାହୁ, ପ୍ରମୁଖ ଜମାକାରୀ ସତ୍ୟଜିତ ଶତପଥୀ, ସୁଶାନ୍ତ ମହାନ୍ତି, ବରିଷ୍ଠ ସ୍ୱୟଂସେବକ ଆଦିକନ୍ଦ ବୈଶାଖ, ରବି ନାରାୟଣ ରାଉତ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଦାନ ରାଶି ସମର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବରୁଣ ବନଛୋର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା କାର୍ଯ୍ୟବାହ ଏବଂ ଏଇ ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନର ଏଇ ନଗରର ପାଳକ ହିସାବରେ ଦାୟିତ୍ୱ ଅଛି। ଆମେ ଜାଣିଥିବା କି ରାମ ତାଙ୍କର ନିଜର ସାମର୍ଥ୍ୟ ଥିଲା ସତ୍ତ୍ୱେ ବି ସେ ସେତୁବନ୍ଧ ତିଆରି କରିନଥିଲେ। ସେ ଗୋଟେ ସୁଯୋଗ ଦେଇଥିଲେ ଏଇ ହନୁମାନ, ବାନର, ଗୁଣ୍ଡୁଚି ମୂଷା ଏମାନଙ୍କୁ। ତ ସେଇ ପ୍ରକାର ଆଜି ପ୍ରଭୁ ଶ୍ରୀରାମ ନିଜେ କୋର୍ଟରେ ଛିଡ଼ା ହେଇକି କେସ୍ ଜିତିଛନ୍ତି। ତାପରେ ବି ଏଇ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି କି ତାଙ୍କର ଅର୍ଥରେ ମନ୍ଦିର ନିର୍ମାଣ ହେଉ। ସେଥିପାଇଁ ଏଠି ଯେଉଁ ଟୋଲି ହେଇଛି, ଆମର 26ଟା ୱାର୍ଡ଼କୁ 16ଟା ଟୋଲି କରାହେଇଛି। ଆମେ ଘର ଘର ଯାଉଛୁ, ଲୋକଙ୍କୁ ସମ୍ପର୍କ କରୁଛୁ। ଜଣେ କହିପାରେ, ଆଜ୍ଞା ମୁଁ ଲକ୍ଷାଧିକ ଦେବି, କିନ୍ତୁ ଆପଣମାନଙ୍କୁ ଜାଣିନାହିଁ। ତା ପାଇଁ ବି ବ୍ୟବସ୍ଥା କରାହେଇଛି। ସେପାରେଟ୍ ୱେବ୍ ପୋର୍ଟାଲରେ ତାଙ୍କର ଆକାଉଣ୍ଟର ନମ୍ବର ଅଛି, ଅନଲାଇନ୍ ପେମେଣ୍ଟ କରିପାରିବା, ସିଧାସଳଖ ବି ଦେଇପାରିବେ। ଏବଂ ସେ ଜାଗାରେ 80G ଯେଉଁ ଡୋନେସନ୍ ପାଇଁ ବେନିଫିଟ୍ ଅଛି, ସେଟା ବି ଟ୍ୟାକ୍ସେସନ୍ ପାଇଁ ସେମାନେ ପ୍ରୟୋଗ କରିପାରିବେ।
ରାମ ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ ସଂଯୋଗ, ବ୍ୟାସନଗର। ଆମର ଏଇ ଯେଉଁ ବୈଠକରେ ଆମେ ନିଷ୍ପତ୍ତି କରିଛୁ ଯେ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରି ବ୍ୟାସନଗର ସବୁ ଘରେ ଘରେ କେମିତି ତାଙ୍କ ଦ୍ୱାର ଦ୍ୱାରେ ପହଞ୍ଚିକି ରାମଙ୍କ ଅର୍ଥ ସଂଗ୍ରହ କରି ଭବ୍ୟ ରାମ ମନ୍ଦିର ପାଇଁ ଦାନ କରିମୁ। ଏଣୁ ବ୍ୟାସନଗରବାସୀକି ବି ଅନୁରୋଧ କରୁଛୁ, ସମସ୍ତେ ଆମେ ଯେତେବେଳେ ତାଙ୍କ ଘର ଦୁଆରେ ପଡ଼ୁଛୁ, ଆମକୁ ସହଯୋଗ କରନ୍ତୁ ଆଉ ଭବ୍ୟ ରାମ ମନ୍ଦିର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଜୟକାର ବୀର ବଜରଙ୍ଗୀ।